ଚାଲିଲେଣି? ଭଲ ହେଇଗଲେଣି? ଆସିବେ କେବେ?
ଆସିବେ।
ପଳେଇବ ସ୍କୁଲ, ଭାଇ ସହିତ ପଳେଇବ। ବାଏ। ମାନେ ଛତିଆ ଟିକେ କାକରା ନ ଖାଇଲେ କ'ଣ ଭଲ ଲାଗିବ? ମାନେ ହାଲକା ଟିକେ ଖାଇଦେବା। ଢାଳିଲା ଭାଇ, ଢାଳିଲା। ବର୍ଷା ହଉଛି, କିଛି ଦେଖା ହଉନି। ବର୍ଷା ଦଉଥିଲା ଏତେ ଜୋର, ଦେଖାଯାଉନଥିଲା। ଧୀରେ ଧୀରେ ବି ଯାଉଥିଲି ଆଗକୁ, ମାନେ ଗାଡ଼ି ଗଡ଼ୁଥିଲା, କିନ୍ତୁ ବିଜୁଳି ଯେତେବେଳେ ଭୟଙ୍କର ମାରିଲା ବି। ଆଜି ମୋର ମେନ୍ ଆମେ ଆସିକି ପହଞ୍ଚିଗଲୁ ଆମ ଜଗତସିଂହପୁର। ଭାଇ ବି ପହଞ୍ଚିଗଲେ ଜାଗା ଉପରେ। ଭାଇ,
ଗାଁ ସରପଞ୍ଚ।
ଏଇଟା କୋଉ ଗାଁ?
ତୁହୁରି, ତୁହୁରି।
ଦୁଇ ଜଣ କେଉଁ ଶୋଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ
welcome.
ତ ସାଙ୍ଗମାନେ, ମୁଁ ରେଡ଼ି ହେଇଯାଇଛି ଆଉ ମୋ ପୁଅ ରେଡ଼ି ହେଇନି। ଦିଦି?
ସେ ସ୍କୁଲ ପଳେଇଲାନି, ଆଜି ତାଙ୍କର ପରୀକ୍ଷା।
ଆଜି ମୋ ଝିଅର ପରୀକ୍ଷା। ଏବେ ଶିଶୁ ମନ୍ଦିରର ପରୀକ୍ଷା ଚାଲିଛି ନେ। ଆଉ ମୋ ଝିଅ ପଳେଇଛି। ମୋ ପୁଅ ଟ୍ୟୁସନରୁ ଆସିଲା ପରେ ତମେ ଗାଧେଇକି ଖାଇକି
ଗାଁ ସ୍କୁଲ ଯିମୁ।
ସ୍କୁଲ ଯିବ ସିଏ। ଏମିତି ହେଲା କଥା। ଆଉ କ'ଣ ଖାଇଥିଲ ସକାଳୁ ଟିକେ କହିଦେଲ।
ପରଟା, ଆଳୁ, ଏଇ କୁନ୍ଦୁରି ଆଳୁ ଭଜା।
ପରଟା, କୁନ୍ଦୁରି ଆଳୁ ଭଜା, ରୁଟି ବି ଅଛି ତା ସହିତ ନା ନାହିଁ?
ନା।
ଆଉ ଦିଦି କ'ଣ ଖାଇଥିଲେ?
ଜାଣିନି।
ଦିଦି କିଛି ଖାଇନଥିଲେ?
ଜାଣିନି।
ଜାଣିନ? ଝିଅକୁ ମୁଁ ନିଜେ ନେଇକି ସ୍କୁଲରେ ଛାଡ଼ିକି ଆଇଲି। ତାପରେ ମୁଁ ତ ଏକୁଟିଆ, ଆମେ ତ ଏକୁଟିଆ। ହାଁ, ଆଉ ମାମା ଯାଇଥିଲ? ହୁଁ, ଭଲ ଚାଲିଲେଣି? ଭଲ ହେଇଗଲେଣି? ଆସିବେ କେବେ?
ଆସିବେ।
ଜଲ୍ଦି?
ହଁ।
ଓହୋ, ନେକ୍ସଟ ଭିଡ଼ିଓରେ ଆସିଯିବେ ବୋଧେ। ହଁ, ଦେଖିବା କ'ଣ ହେଉଛି। ଏବେ ଟିକେ ଠିକ୍ଠାକ୍ ଅଛି, ଚଲାବୁଲା କଲେଣି ଆଉ ଆସିଯିବେ ବହୁତ ଜଲ୍ଦି। ତାପରେ ଆମର ଘର କାମ ବି ଷ୍ଟାର୍ଟ ହେଇଯିବ ନେ ବାବା। ତାପରେ ରୁଆପୋତା ତ
ଠାକୁର ଘର ହେଇସାରିଲାଣି।
ଠାକୁର ଘର ହେଇସାରିଲାଣି।
କିନ୍ତୁ ତଳଟା ହେଇନି।
ତଳଟା ଖାଲି ପ୍ଲାଷ୍ଟର ହେବ। ସବୁ କାର୍ଯ୍ୟକ୍ରମ ଚାଲିଛି। ବାକି ଚାଲ ଏବେ ବାହାରିବା। ମୁଁ ଗୋଟେ ଆଜି ଫାଷ୍ଟ ତ ଗାଡ଼ି ଆଜି ଟିକେ ଯିବ ସୋରୁମକୁ। ତାର ଗୋଟେ କୁନାଲ ଟାଙ୍କି, ଯେଉଁଟା ମାନେ ଇଞ୍ଜିନକୁ ଥଣ୍ଡା କରିବାକୁ ଗୋଟେ କୁନାଲ ଗୋଟେ ପାଣି ଟାଇପ୍ର ରୁହେ, ସେ ଟାଙ୍କିଟା ଆମର ଫାଟି ଯାଇଛି। ସେଇଟା ମୋତେ ଚେଞ୍ଜ କରିବାକୁ ପଡ଼ିବ। ସେଇଟା ଚେଞ୍ଜ କଲା ପରେ ଆଜି ଗୋଟେ ଲଙ୍ଗ୍ ଭଡ଼ା ଅଛି, ଆପଣମାନଙ୍କ ଏରିଆକୁ ଅଛି। ଆଉ କେଉଁଠି? ହଁ, ଛୋଟ ଟାଙ୍କିଟେ। ଆଉ ଆପଣମାନଙ୍କ ଏରିଆକୁ ଅଛି, କେଉଁଠିକି ଅଛି ସେଇଟା ଆପଣମାନେ ଗେସ୍ କରିକି କହିବେ। ଓକେ।
ମୁଁ କହୁଛି ଛୋଟ ଭଡ଼ାଟେ।
ଛୋଟ ଭଡ଼ାଟେ, ଲଙ୍ଗ୍ ଭଡ଼ାଟେ, ବଡ଼ ଭଡ଼ାଟେ।
ବୁଟୁ।
ପୁରା ଲମ୍ବାଟେ।
ପୁରା।
ଏତିକି ଲମ୍ବା।
ପୁରା ପୁରା ଯାଇକି ରାତି 10ଟାରେ।
ରାତି 10 11 କ'ଣ ହବ ଠିକ୍ ଠିକଣା ନାହିଁ। ଦେଇଦେଲି ଟିକେ ଗେଲ କରିଦେଲ। ଓହୋ, ଏମିତି କଥା। ବାପା ମୋ ଭିତରେ ଚାଲିଛି। କ'ଣ କହିଦେଲେ ଟିକେ?
ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କରିବେ ତ? କରିବେ ଫାଇନାଲ? ହର୍ଷିତ କାଇଁ? ତାର ବାର୍ଥଡେ ଆସୁଛି ବହୁତ ଜଲ୍ଦି, ଜାଣିଛ? ପାଖେଇ ଆସିଲାଣି। ଦିଅ ମୋ ଚାର୍ଜର ଦିଅ। ଦେଖନ୍ତୁ ମୋ ପୁଅ ମୋତେ କେତେ ହେଲ୍ପ କରିଦେଉଛି। ଆଉ ମୋବାଇଲ ଦିଅ।
ଚାର୍ଜର?
ହଁ, ଚାର୍ଜର ନେବା ନା, ଚାର୍ଜର ନେବା। ଆଉ କ'ଣ ନେବା?
ପାଣି ବୋତଲ।
ପାଣି ବୋଟଲ। ଏଇଟା ବସିଛି ତ ପାଣି କେ ମା ପୁରେଇଛି। ବର୍ଷା ବି ଭୟଙ୍କର ଡେଲି ହେଉଛି, କିନ୍ତୁ ଗରମ ଛାଡ଼ୁନି। ବହୁତ ତାର କ'ଣ ଏଠି କରୁଛି। ଚାଲ, ଗାଡ଼ି ଟିକେ ସକାଳୁ ଟିକେ ପୋଛାପୋଛି କରିଦେଇଥିଲି। ବର୍ଷା ଦିନ ଭିତରଟା। ବାବା, ଏଇଟା ନେଇଯାଅ ବୋଟଲଟା, ଚାଉଳଟା ଦିଅ। ଶୁଣ, ପଳେଇବ ସ୍କୁଲ? ଭାଇ ସହିତ ପଳେଇବ। ହଉ, ବାଏ। ଚାଲ ବାହାରିବା। ଜୟ ଜଗନ୍ନାଥ।
A few hours later.
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ସୋରୁମ୍ ପାଖରେ। ଆଉ ଗାଡ଼ି ଟିକେ ଏଇଠି ଦେଖନ୍ତୁ, ଏଇ ଏଇଟା କି ଟାଙ୍କି କୁହନ୍ତି?
କୁଲାଣ୍ଟ ଟାଙ୍କି।
କୁଲାଣ୍ଟ ଟାଙ୍କି। ଭାଇ ତ ଆମକୁ ହରଦମ ହର ସମୟ ଯେତେବେଳେ ବି ଯାହା ଯେତେବେଳେ ଫୋନ୍ କରିମି, ସବୁବେଳେ ହେଲ୍ପ କରୁଛନ୍ତି, ସତ କଥା। ଏଇଟା ପୁରା କାଲି ଫାଟିବ। ମୁଁ ଏଇଟା ଅଠା ମାଇଲି, କିନ୍ତୁ ରହିଲାନି। ଦେଖ, ଏପଟରୁ ଫାଟିଛି, ଭିତର ପଟୁ, ଏପଟୁ ପୁରା। ସେ ରହିବ କୁଆଡ଼େ? ମଟର କୋଉଟା ସେଇଟା?
ସେଇଟା ମଟର।
ମଟର ଠିକ୍ ଠାକ୍ ଅଛି ତ?
ହଁ।
ଭଲ ହେଲା। ଆଉ ଟିକେ ହାଇ ହେଇଯାଇଛି ଇଏଟା, ତେଲ ଭୟଙ୍କର ପଡୁଛି। ଯାହା ହଉ ସାଙ୍ଗମାନେ, ଭଲରେ ଭଲରେ ଜଲ୍ଦି ହେଇଗଲା ଟିକେ, ସରିଗଲା। ଏବେ ବାହାରିବା ଆମେ। ଯେଉଁ ଭଡ଼ାଟା ଫାଷ୍ଟ ଯେଉଁ ଲଙ୍ଗ ଭଡ଼ାଟା ଥିଲା, ସେଇଟା ତ ମାନେ ସେଇ ଜଣଙ୍କର ଗୋଟେ ଜାଗା, ମାନେ ଦୁଇଟା ଜାଗାକୁ ଥିଲା। ଯେଉଁ ଲଙ୍ଗ ଭଡ଼ାଟା ଗୋଟେ ଥିଲା ଗୋଟେ ଅନ୍ୟ ସାଇଡ଼୍, ସେଇଟା କ'ଣ ଏବେ ମନା କରୁଛନ୍ତି। ମାନେ ତାଠାରୁ ବି ଆହୁରି ଗୋଟେ ଲଙ୍ଗ ଭଡ଼ା ଅଛି, ସେଇଟା ବି ଯାଇଛି ମୁଁ କଣ୍ଟିନ୍ୟୁ, ମାନେ ଥରେ ଦୁଇଥର ଗଲିଣି। ଆଉ ସେଇଟା ଆପଣମାନେ ବି ଦେଖିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ସେଇ ଜାଗାକୁ ଆଜି ଯିବାକୁ ପଡ଼ିବ। ଫାଇନାଲି ସାଙ୍ଗମାନେ, ଲୋଡ଼୍ ହେଇଗଲା। ଆଉ ଏଇଟା ହେଉଛି ୱାଟର କୁଲରଟା, ମାନେ ଏଠୁ ଥଣ୍ଡା ପାଣି ବି ବାହାରିବ। ସେ ତ ଥଣ୍ଡା ପାଣି ଆଉ ଶୁଦ୍ଧ ପାଣି ବାହାରିବ। ଏଇଟା ଦେଖିପାରୁଥିବେ, ଯେମିତି ମୁଁ ରେଗୁଲାର ଭଡ଼ା କରେ, ତ ୱାଟର ୱାର୍ଲଡ ଏଇଠୁ ଯାଉଛି। ଆଉ ଏଇଠି ବି ସବୁ ପ୍ରକାର ଟେଣ୍ଟ ଆଉ ଡକ୍ଟର ଆକ୍ୱାଗାର୍ଡ଼ ଫିଲ୍ଟର ସବୁ ମିଳୁଛି ଆଉ କୁଲର ବି ମିଳୁଛି। ଓକେ, ଆଉ ଲୋଡ଼୍ ତ ହେଇଗଲା। ଆକ୍ଚୁଆଲି ଭଡ଼ାଟା ଯାଉଛି ମୁଁ ଜଗତସିଂହପୁର ନାଉଗାଁ ଭାଇଙ୍କର। ଏମିତି ଦୁଇଥର ଗଲିଣି, ଆଜି ବି ଥରେ ଯାଉଛି। ଆଜିର ଯେଉଁ ରୋଡ଼ଟା ରହିବ, ଦେଖିବା କେମିତି ସର୍ଟକଟ୍ ରହିବ, କାହିଁକିନା ମୁଁ ଯେତେବେଳେ ଯାଉଛି ଟିକେ ଜଣା ନାହିଁ, ବାଟ ଟିକେ ଏପଟ ସେପଟ ହେଇଯାଉଛି, ଜଣା ପଡ଼ୁନି। ଯାହା ଲୋକେସନ୍ରେ ସେ ଅନୁସାରେ ଯାଉଛି, ତା ଭିତରେ ସର୍ଟକଟ୍ ବି ଅଛି। ତ ସେଇଟା ଦେଖିକି କ'ଣ କେମିତି କରିକି ଯିବା। ଆଉ ଚାଲନ୍ତୁ ବାହାରିବା ସାଙ୍ଗମାନେ। ଆଉ ଦୁଇଟା ମେସିନ୍ ଗଲା ଆଉ ରିଟର୍ନ ମୁଁ ଆସିଲି ପାଣିକୋଇଲିରୁ। ଆଉ ଯେଉଁ ଦୁଇଟା ମେସିନ୍ ଦେଖେଇଲି, ସେ ଦୁଇଟା ମେସିନ୍ ସେମ୍ ସେଇ ଜଗତସିଂହପୁର ନାଉଗାଁ ଯିବ। ଆଉ ମୋତେ ଫୋନ୍ କଲେ, କହିଲେ, "ଭାଇ, ଆଉ ଆଣିଛ ଆଉ ଦୁଇଟା ମେସିନ୍?" ମୁଁ କହିଲି, "ନା, ମୋତେ ତ ଗୋଟେ ଦେଲେ।" ତାପରେ ପୁଣି ସେଇଠୁ ପାଣିକୋଇଲିରୁ ରିଟର୍ନ। ମିନିମମ୍ ଏଇଟା ପାଣିକୋଇଲିରୁ ଯାଜପୁର ରୋଡ଼ରୁ 10-12 କିଲୋମିଟର, ତାପରେ ସେଇଠୁ ଦାନଗଦି ଭାବନ୍ତୁ 15ରୁ 15 କିଲୋମିଟର, 15-20 କିଲୋମିଟର ଭିତରେ ରିଟର୍ନ ଆସିଲି। ଫାଇନାଲି ପୁରା ବଢ଼ିଆ କରି ବାନ୍ଧିଦେଲି, କାହିଁକିନା ଦେଖନ୍ତୁ କେମିତି ପୁରା କଳାହାଣ୍ଡିଆ କରିକି ବାଦଲ କେମିତି, ମାନେ ଯେମିତି ଲାଗୁଛି ଏବେ ଢାଳି ପକେଇବ। ଭୟଙ୍କର ବର୍ଷା ଗୋଟେ ଧରିଲାଣି। ପାଖାପାଖି 12ଟା 42। କେତେ ଘଣ୍ଟା ଲାଗୁଛି ଦେଖିବା, ମିନିମମ୍ 5ରୁ 6 ଘଣ୍ଟା ଲାଗେ। ଆଉ ତା ଭିତରେ ରୁହା ରୁହି, ଏମାନେ ରେଷ୍ଟ, ମାନେ କେଉଁଠି ଖିଆପିଆ ସବୁ ରୁହେ ତା ଭିତରେ, ଚା ପାଣି, କୋଲ୍ଡ ଡ୍ରିଙ୍କସ୍। ତା ଭିତରେ ଗାଡ଼ିକୁ ଟିକେ ରେଷ୍ଟ ଦିଆଯାଏ, କାହିଁକିନା ପ୍ରତି 50-60 କିଲୋମିଟର ଟିକେ ରେଷ୍ଟ ଦରକାର। ଯେହେତୁ ଇଏ ଆମର ଅଟୋ ଗାଡ଼ି, ଆକୁ ଟିକେ ରେଷ୍ଟ ନଦେଲେ ହେବନି। ତାପରେ ବର୍ଷା ସାଙ୍ଗମାନେ ଷ୍ଟାର୍ଟ ହେଇଗଲା। ଜଷ୍ଟ ଗାଡ଼ି ଗଡ଼େଇଛି, ଦେଖନ୍ତୁ ଭୟଙ୍କର ବର୍ଷା। ଏମିତି ଗୋଟେ ସମୟ ଆସେ, ଆମେ ଭାବୁଥିବା ଟିକେ ଜଲ୍ଦି କରିବା, କିନ୍ତୁ ତା ଭିତରେ ଲେଟ୍ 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 ହେଇ ଚାଲେ, ଜମା ହେବନି। ସେଟା ହେଲା ଆଜି। ହଉ, ଯାହା ଯେତେବେଳେ ହବା ଆଜ୍ଞା ସେଇଟା ଠିକ୍ ହୁଏ। ଆମେ ଖାଲି ଭାବନ୍ତି କି ଏଇଟା ହେଉଛି, ସେଟା ହେଉଛି, କିନ୍ତୁ ସେ ତ କରଉଛି। ଆଉ ଆମେ ଏକ୍ସଟ୍ରା ଭାବିବା କିଛି ଦରକାର ନାହିଁ। ସବୁ ଠିକ୍ ହିଁ ହୁଏ, ଠିକ୍ ହିଁ ହେବ। ଆମେ ପହଞ୍ଚିଗଲେ ଛତିଆ ପାଖାପାଖି। ଆଉ ସାମ୍ନାରେ ଦେଖନ୍ତୁ ମନ୍ଦିର ବି ଦେଖାଯାଉଥିବ। ମନ୍ଦିର କେତେ ବଢ଼ିଆ ଦେଖାଯାଉଛି। ଛତିଆରେ ପହଞ୍ଚିଲେ ମାନେ ଛତିଆ ଟିକେ କାକରା ନ ଖାଇଲେ କ'ଣ ଭଲ ଲାଗିବ? ଭାଇ, ଟିକେ କାକରା ଦିଅ, ହାଲକା ଟିକେ ଖାଇଦେବା, କାହିଁକିନା ଗାଡ଼ିକି ଟିକେ ରେଷ୍ଟ।
ରସଗୋଲା ଆଉ ଏତେ ଭଲ ଲାଗେ, ମାନେ ଟିକେ ଗରମ ଗରମ ରୁହେ। ଖାଇବା ଟାଇମ୍ ହେଇଗଲାଣି, ଆଗ ଦେଖିକି ଟିକେ ଖାଇଦେବା। ଗାଡ଼ି ବି ଟିକେ ରେଷ୍ଟ ଦରକାର, ସେଥିପାଇଁ ଟିକେ ରହିଗଲେ।
185 ଟଙ୍କା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଗ୍ରହଣ କରାଗଲା।
କେତେ ସୁନ୍ଦର ଭ୍ୟୁ, ଭ୍ୟୁ ଜବରଦସ୍ତ, କିନ୍ତୁ ବର୍ଷା ଦେଖନ୍ତୁ କେମିତି ପୁଣି ଆସିଲା, ପାଣି ଢାଳି ପକେଇବ। ଆଉ ଏଠି ଆମ ଛତିଆରେ ରଥ ଦେଖନ୍ତୁ। ଢାଳିଲା ରେ ଭାଇ, ଢାଳିଲା। ଜୋର ବର୍ଷା ହଉଛି, କିଛି ଦେଖା ହଉନି। ଏଥିରେ କ'ଣ ଗାଡ଼ି ସ୍ପିଡ୍ ଚଲେଇବି? ବର୍ଷା ହବ, ମୁଁ ପହଞ୍ଚିବି କେତେବେଳେ? ଦେଖନ୍ତୁ, ଗାଡ଼ି ଯାଉଛି, ସେ ଫୋର୍ ଇଣ୍ଡିକେଟର ବି ତାଙ୍କର ଦେଇଛନ୍ତି, କିଛି ଜଣା ପଡ଼ୁନି। ସାଙ୍ଗମାନେ, ଏତେ ଜୋର ବର୍ଷା ହେଲା, ମୁଁ ବାଧ୍ୟ ହେଇକି ଗୋଟେ ପେଟ୍ରୋଲ ପମ୍ପ ପାଖରେ ରହିଲି। ଆଉ ବିଜୁଳି ଏତେ ଜୋର ମାଇଲା, ବର୍ଷା ଦେଉଥିଲା ଏତେ ଜୋର, ଦେଖାଯାଉନଥିଲା। ଧୀରେ ଧୀରେ ବି ଯାଉଥିଲି ଆଗକୁ, ମାନେ ଗାଡ଼ି ଗଡ଼ୁଥିଲା, କିନ୍ତୁ ବିଜୁଳି ଯେତେବେଳେ ଭୟଙ୍କର ମାଇଲା ବି ମାରୁଛି। ଫ୍ଲାଇଟ୍ ମୋଡ଼ କରିଦେଇଛି ଗୋଟେ ମୋବାଇଲ। ଆଉ ଏବେ ଦେଖନ୍ତୁ, ଭୟଙ୍କର ବିଜୁଳି ମାରୁଛି, ସେଥିପାଇଁ ମୁଁ ଟିକେ ଆସିକି ପେଟ୍ରୋଲ ପମ୍ପରେ ରହିଲି, ଟିକେ ଯାହା ବି ଟିକେ ସେଫ୍ଟି ମିଳିବ। ବାକି ଟିକେ କମିଲା ପରେ ତାପରେ ବାହାରିବା, କାହିଁ ଏତେ ରିସ୍କ ନେବା ନା କ'ଣ କହୁଛନ୍ତି? ଠିକ୍। ଏବେ ଟିକେ ବର୍ଷା କମିଲା, ଏ ବାହାରିଲେ। ସାଙ୍ଗମାନେ, ଆମେ ପହଞ୍ଚିଗଲେ ମହାନଦୀ ସେତୁରେ। ପାଣି, ଭୟଙ୍କର ପାଣି। ବର୍ତ୍ତମାନ ଆମେ ଓମ୍ପିରେ ପହଞ୍ଚିଗଲୁ। ସର୍ଭିସ ରୋଡ଼ ଦେଇକି ଆମେ ଏଇ କେନାଲ ରୋଡ଼ ଡାଇରେକ୍ଟ ଯିବା। କେନାଲ ରୋଡ଼ରେ ପୁରା କଣ୍ଟିନ୍ୟୁ ଯିବା। କେନାଲ ପୁରା ଫୁଲ୍। ଫାଇନାଲି ଖାଇବାକୁ ବସିଗଲୁ ହୋଟେଲରେ, ଆଉ ଏଠି ଖିଆପିଆ କରିଦେବା। ବର୍ଷା ବି ଫିର୍ ଆସିଲାଣି, ମାନେ 5 ମିନିଟ୍ 10 ମିନିଟ୍ ପରେ ଭୟଙ୍କର ଭୟଙ୍କର ବର୍ଷା ହେଉଛି। ଆଉ ଏଇଠି ଟିକେ ରାସ୍ତା କଡ଼ରେ ଟିକେ ଗାଡ଼ି ଲଗେଇ ଦେଇକି ଟିକେ ଖିଆପିଆ କରିବା। ତାପରେ ଏଇଠୁ ପାଖାପାଖି ଜଗତସିଂହପୁର ଆଉ ଗୋଟେ 15 କିଲୋମିଟର ଅଛି। ପହଞ୍ଚିଗଲା ଆଜି ମୋର ମିଲ୍। ଭାତଟେ ଅଛି, ଡାଲିଟେ ଅଛି, ଏଠି ଭଜାଟେ ଅଛି, ଝୁଡ଼ଙ୍ଗ ଭଜାଟେ, କଲରା ଚିପ୍ସ, ଆଉ ଏଠି ଆଳୁ ଚୋଖା ଟିକେ, ଏପଟେ ମାଛ ଟିକେ ଅଛି। ଦେଖନ୍ତୁ, ଗାଡ଼ି ସେଠି ଛିଡ଼ା ହେଇଛି, ଗାଡ଼ିଟା ସେଠି ଅଛି। ବର୍ଷା ପକେଇଲାଣି ଧୀରେ ଧୀରେ। ବଢ଼ିଆ ଭାଇ। ଆଜି ବର୍ଷା ଛାଡ଼ିବନି। ବର୍ଷା ପକଉଛି ଦେଖନ୍ତୁ ଜୋରଦାର। ଖିଆପିଆ ଟିକେ ହେଇଗଲା। ହୋଟେଲଟା ଦେଖିକି ଜାଣିପାରୁଥିବେ, ଭବାନୀ ହୋଟେଲ। ଓକେ, ହୋଟେଲ ନାଁ ହେଉଛି ଭବାନୀ ହୋଟେଲ, ଦୋଛକିଆ। ଓକେ, ବଢ଼ିଆ ଥିଲା। ଆଉ ବାହାରିବା, ଟିକେ ଦାନା ପଡ଼ିଗଲେ ଟିକେ ଭଲ ଲାଗେ।
ମୁଁ ଭାବିଲି ତ ଆଉ ଏଇଠି ମଝିରେ କେଉଁଠି ମିଳିବନି, ଡାଇରେକ୍ଟ ଦେଖିବା ଜଗତସିଂହପୁରରେ ଯାଇ ଟିକେ କ'ଣ ଖିଆପିଆ କରିବା, କାହିଁ ଲେଟ୍ ହେଇଗଲାଣି। ଯାହା ହଉ, ଏଠୁ 15 କିଲୋମିଟର ପାଖାପାଖି ଅଛି, 12-15 କିଲୋମିଟର ତ ମିଳିଗଲା। ଟିକେ ଖାଇବା, ଖାଇଦେଲେ ଟିକେ ବାହାରିବା। ଚାଲ, ଆମେ ଆସିକି ପହଞ୍ଚିଗଲେ ଜଗତସିଂହପୁର। ଯେଉଁଠି ଲେଖା ହେଇଥିବ ଆମ ଜଗତସିଂହପୁର, ଠିକ୍ ଜାଗାରେ ଆମେ ଆସିକି ପହଞ୍ଚିଗଲେ। ଏବେ ଫୋନ୍ ମାରିବା ତାଙ୍କୁ। ବର୍ଷା ହେଉଛି ଆଉ ମାନେ କେଉଁଠି ବି ଠିକ୍ ସେ ରଖି ହେଉନି, ସବୁ ତ ରାସ୍ତାରେ କେହି ଲୋକ ନାହାନ୍ତି। ଏମିତି ଗୋଟେ ଡାଉଟରେ ଡାଉଟରେ ଯିବା କଥା, ଠିକ୍ ଭୁଲ ତ ଜଣା ନାହିଁ। ଏଇ ମନ୍ଦିରକୁ ଦେଖି ଜାଣିପାରୁଥିବେ ଏଇଟା କେଉଁ ଜାଗା। ଆଉ ଯେଉଁମାନେ ଦେଖୁଥିବେ ଜଗତସିଂହପୁରରୁ, ସେ ଖାସ କରି କହିପାରିବେ ଏଇଟା କେଉଁ ମନ୍ଦିର। ନ ଜାଣିବାକୁ ବହୁତ କଷ୍ଟ ହେଉଛି। ତାପରେ ବର୍ଷାଟା ହେଉଛି, ସବୁ ଜାଗାରେ ବି ଓହ୍ଲେଇ ହେଉନି, ଲୋକ ବାକ ବି ଏତେ ଯିବା ଆସିବା କରୁନାହାନ୍ତି ରାସ୍ତାରେ, ତ ଟିକେ ଟାଇମ୍ ଲାଗୁଛି। ଫାଇନାଲି ଆମେ ଆସିକି ଜାଗା ପାଖରେ ପହଞ୍ଚିଗଲେ ଆଉ ଆମର ଋଷି ଭାଇ ବି ପହଞ୍ଚିଗଲେ ଜାଗା ଉପରେ। ଭାଇ,
ତୁହୁରି ଗାଁ ସରପଞ୍ଚ।
ଏଇଟା କେଉଁ ଗାଁ?
ତୁହୁରି, ତୁହୁରି।
ତୁହୁରି ଗାଁ। ଏ ସ୍କୁଲରେ ଲାଗିବ?
ସ୍କୁଲରେ ଲାଗିବ। ଏ ସରପଞ୍ଚ ବାବୁ ଆସିଗଲେ।
ହଁ, ଠିକ୍ ଅଛି। ତାହେଲେ ଏଠି ଖୋଲା ଖୋଲି କରିବା। ଠିକ୍ ଅଛି।
ମାଲ ରହିଲା କି?
ଏଇଠି ରହିବ। ତ ସାଙ୍ଗମାନେ, ମାଲ ଏଠି ସବୁ ଖାଲି ହେଇଗଲା। ଆଉ ଗୋଟେ ପେଟି ଏଇଟାର ଆପଣଙ୍କର କେଉଁଠି ରହିବ?
ଏଇଟା ଆମର ନାଗା ଯିବ।
ହଁ, ଠିକ୍ ଅଛି। ଏଠି ସରପଞ୍ଚ ସାରଙ୍କ ଘରଟି ରହିଗଲା। ଦୁଇଟା ନିଏ କି? ତାକି ଝିପି ଝିପି ଟିକେ ବର୍ଷା ହେଉଛି। ଏବେ ଆମେ ବାହାରି ଯିବା। ସନ୍ଧ୍ୟା ହେଇ ଆସିଲାଣି। ବାବା, 6ଟା 18 ନା 6ଟା 11 ହେଇଗଲା। ହଉ ଚାଲ, ଭାଇ ଆମ ସହିତ ଯିବେ। ଏଇଟା ଆସିଗଲା ଗୋଟେ ନଦୀ। ଏଇଟା କି ନଦୀଟା?
ଦେବୀ ନଦୀ।
ଦେବୀ ନଦୀଟା ବହୁତ ବଡ଼ ନଦୀଟା। ଚା ଟିକେ ମାରିଦେବା ଗରମ ଗରମ।
ଦେବଦୋଳ ବ୍ରିଜ ଉପରେ ଠିଆ ହେଇଛି ଆଉ ଚା ଦେବଦୋଳ ବ୍ରିଜ।
ଏଇଟା ଦିନରେ ଟିକେ ଜାମ୍ ହୁଏନି?
ଦିନରେ ପୁରା ଜାମ, ଲୋକ ସବୁ
ଏପଟେ ସେପଟେ ଚାରି ଛକ।
ସବୁ ବସିଥିବେ, ହଁ।
ପେଟିଟା ନେଇଯାଆନ୍ତୁ। ଆଉ ଏମିତି ଆପଣଙ୍କ ଏରିଆରେ ଋଷି ଭାଇଙ୍କୁ କାମ ଦିଅନ୍ତୁ, ନୂଆ ନୂଆ ଘର ଗୋଟେ ଗୋଟେ ଆକ୍ୱାଗାର୍ଡ଼ ଲଗାନ୍ତୁ। ଆଉ ତାଙ୍କୁ ମାନେ ସିଏ କାମ ପାଇଲେ ମୁଁ ପାଇବି ଗୋଟେ ଗୋଟେ ଭଡ଼ା।
ନିଶ୍ଚିତ।
କାହିଁକି ତାଙ୍କୁ ଯେ ମାନେ ମୋତେ ଯଦି ସପୋର୍ଟ କରିବେ, ତାହେଲେ ସିଏ ଯଦି ଗୋଟେ ଗୋଟେ ମେସିନ୍ ଲଗେଇବେ, ତାହେଲେ ସେ ଭଡ଼ାଟା ମୋତେ ମିଳିବ। ମାନେ ଏମିତି ମୁଁ କଣ୍ଟିନ୍ୟୁ ଗୋଟେ ଗୋଟେ ଭଡ଼ା ଆସିବି।
ନିଶ୍ଚିନ୍ତ।
ବହୁତ ବଢ଼ିଆ ଭାଇ, ସତରେ ବହୁତ ଜବରଦସ୍ତ ସର୍ଭିସ୍ ଦେଉଛନ୍ତି ଏଇ ଏରିଆରେ। ସେଥିପାଇଁ ତାଙ୍କର କଣ୍ଟିନ୍ୟୁ କଣ୍ଟିନ୍ୟୁ ମେସିନ୍ ଆସୁଛି, ଗୋଟେ ଦୁଇଟା ଚାରିଟା ଏମିତି ଆସୁଛି। ଓକେ, ତାହେଲେ ଆସିଲି।
ଆସ, ଧନ୍ୟବାଦ।
Thank you. ପୁଣି ଦେଖାହବ। ହଁ।
ଓକେ।
ଏଇ ଜାଗାଟା ନା କ'ଣ କହିଥିଲେ?
ଦେବଦୋଳ।
ଦେବଦୋଳ।
ଦେବୀ ଦୋଳ।
ଦେବୀ ଦୋଳ। ମୁଁ ଖାଲି ବେବି ଦୋଳ କହୁଥିଲି। ଦେବୀ ଦୋଳରୁ ଏବେ ଆମେ ବାହାରିବା। ଆଉ ସନ୍ଧ୍ୟା ବି ହେଇଗଲାଣି। ଆଉ ଏପଟେ ଚାଷ କାମ ଚାଲିଛି, ଆଉ ରୁଆପୋତା ହାଲକା ହାଲକା ହେଉଛି। ପୁରା ନଦୀ କରେ କରେ ଚାଲିଲେ। ଆସିକି ପହଞ୍ଚିଗଲେ ଆମେ ସେଇ ଜଗତସିଂହପୁରରେ। ଏଇ ହେଉଛି ଘଣ୍ଟା ଚିହ୍ନ ଦେଖିପାରୁଥିବେ। ଚାଲ ସାଙ୍ଗମାନେ, ଆମେ କଟକ ହେଇଗଲେ। ଆଗରେ ଓମ୍ପି ସ୍କୋୟାର ଆସିଗଲା। ଓମ୍ପି ସ୍କୋୟାର ଏଇଟା ମେନ୍ ଜଙ୍କସନଟା। ତ ଜାରକା ପାଖରେ ଟିକେ ଆମେ ଏଠି ରହିଲେ, କାହିଁକିନା ଗାଡ଼ିକୁ ବି ଟିକେ ରେଷ୍ଟ ଦରକାର। ଆମେ ଟିକେ ବି ଟିକେ ହାଲକା ଫାଲକା କ'ଣ ଟିକେ ଖିଆପିଆ କରିବା, ଯାହା ମିଳିବ, ବେଶୀ କିଛି ନୁହେଁ। ତ ସାଙ୍ଗମାନେ, ଏତିକି ଜିନିଷ ପଳେଇ ଆଇଲା, ଦେଖନ୍ତୁ, ତିନିଟା ନଳି ପ୍ୟାକେଟ୍।
3 hours later.
ଘରେ ଆସିକି ପହଞ୍ଚିଗଲେ ଆଉ ଘରେ ସବୁ ସୁନସାନ, ଶୋଇପଡ଼ିଛନ୍ତି। ଏଇଟା ମୋ ପୁଅ, ଝିଅ ପାଇଁ ଏଇଠି ଉଠିଲା। ଦେଖ, ଦୁଇ ଜଣ କେମିତି ଶୋଇଛନ୍ତି। ବାବା, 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 ଏଇ ଚଗଲି, ଏ ଉଠିଲା, ଉଠିଲା ରେ, ଉଠିଲା ରେ, ଉଠିଲା ରେ। ଏ ଦେଖନ୍ତୁ, ତମ ପାଇଁ କ'ଣ ଆଣିଛି, ଦେଖନ୍ତୁ, ଦେଖନ୍ତୁ, ଦୁଇ ଜଣ ପାଇଁ। ଏଇ ଦେଖୁନ, ଏଇଠି, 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 ଏଇଠି ଟିକେ ଅନେଇ ଦିଅ। ନିଦ ଭଳିଆ ନଳି ନଳି ଖାଇବ ନା? ଆଁ, ନିଦ, ଦି ଜଣ ନିଦ ଦେଖନ୍ତୁ। ଖାଇଛ ନା ବାବା, ଖାଇଛ ନା? ଆମେ ଏବେ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଦେଖିବା, ଯଦି ଉଠିବ କ'ଣ ଯଦି ଟିକେ ଥିବ, ଟିକେ ହାଲକା ଖିଆପିଆ କରିବା, ନହେଲେ ନାହିଁ ପାଣି ପିଇକି ଶୋଇପଡ଼ିବା। ଓକେ, କାହିଁକିନା ଓଭର ନାଇଟ୍ ହେଲାଣି, 11:30 ଟିକେ ଲେଟ୍ ଅଛି, 11:35 ହେଇଗଲାଣି। ତ ସାମାନ ଫ୍ରେଶ୍ ହେଇଗଲେ ଟିକେ, ଆଉ ଖାଇଗଲାନି, କାହିଁକିନା ଭଲ ଲାଗିଲାନି। ଟାଇମ୍ ଏଗାର ଲେଟ୍ ହେଇଗଲାଣି। ତାପରେ ମୁଁ ଆଜି ସେଠି ଜଗତସିଂହପୁର ପାଖାପାଖି ଯେଉଁ ଦୋଛକି ନା କ'ଣ ଏମିତି ଥିଲା, ତ ସେଇଠି ଟିକେ ଲେଟ୍ରେ ଖାଇଲା ପରେ ଆଉ ତାପରେ ଆସିଲା ପରେ ସେ ଯେଉଁ ରାସ୍ତାରୁ ମଟର ଟିକେ ଖାଇ ଦେଇଥିଲି, ତ ଆଉ ଭଲ ଲାଗିଲାନି, ଖିଆପିଆ ନାହିଁ, ପାଣି ଟିକେ ପିଇଦେଲେ। ଏବେ ରେଷ୍ଟ କରିବା। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଥିଲା ଆପଣ ନିହାତି ଜଣେଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, ଭଲ ଲାଗିଲେ କମେଣ୍ଟ କରିବେ। ଆଉ ଟାଇମ୍ ଦେଖିଦିଅନ୍ତୁ, 12ଟା ପାଖାପାଖି ହେଇଗଲାଣି। ସକାଳ 5:30, 6ରୁ ଉଠିକି ଝିଅ ପୁଅକୁ, ଝିଅକୁ ସ୍କୁଲରେ ଛାଡ଼ିକି, ତାପରେ ପୁଅକୁ ଟ୍ୟୁସନରେ ଛାଡ଼ିକି, ତାପରେ ମୁଁ ବହୁତ ଜଲ୍ଦି ଆଜି ବି ଯାଇଥିଲି, କାହିଁକିନା ଏକରେ ଗାଡ଼ିଟା ମୋତେ କାମ କରିବାର ଥିଲା, ସେଥିପାଇଁ ଜଲ୍ଦି ଯାଇଥିଲି। ହିସାବ କରନ୍ତୁ, 12ଟା ତ ହେଇଗଲାଣି, କେତେ ଘଣ୍ଟା ଡେଲି କାମ ହେଉଛି। ଓକେ, ଚାଲନ୍ତୁ।